ଆଫଗାନିସ୍ତାନ କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 400 ମୃତ, 250ରୁ ଅଧିକ ଆହତ। ପାକିସ୍ତାନର ଆକ୍ରମଣକୁ କାପୁରୁଷତା କହିଲା ଭାରତ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଭୀଷ୍ମ ପିତାମହ। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଡାକ୍ତର ପ୍ରଧାନଙ୍କ ସ୍ମୃତି ସଭାରେ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉନ୍ମୋଚିତ ହେଲା ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ଲିଖିତ ପୁସ୍ତକ ସ୍ମୃତିରେ ଡାକ୍ତର ବାବୁ। ଓଡ଼ିଶା ବିଜେପି ପ୍ରତି ଡାକ୍ତର ପ୍ରଧାନଙ୍କ ଅନବଦ୍ୟ ଦାନକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେପଟେ ଜନ୍ମ ମାଟିରେ ବି ପାଳିତ ହେଲା ସ୍ମୃତି ସଭା। ପଶ୍ଚିମବଙ୍ଗରେ ସରଗରମ ରାଜନୀତି। ତୃଣମୂଳ କଂଗ୍ରେସ ପକ୍ଷରୁ 291ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। ଭବାନୀପୁର ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସହ ହେବ ଟକ୍କର। କଂଗ୍ରେସ ଓ ବାମପନ୍ଥୀ ଗଡ଼ରେ ବିଜେପିର ଶକ୍ତି ବୃଦ୍ଧି। ପୂର୍ବତନ କେରଳମ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଏମ୍.ଜେ. ଜବ୍ ବିଜେପିରେ ମିଶିଲେ। କେରଳ ବିଜେପି ସଭାପତି କହିଲେ, ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ନେତା ହେଉଛନ୍ତି ସାମିଲ। ସ୍ୱାଭାବିକ ହୋଇନି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ। ଚା କପ୍ ଉପରେ ମାଡ଼, ଜଳଖିଆ ଓ ହୋଟେଲ ମିଲ୍ ଦର ବି ବଢ଼ିଲା। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଅର୍ଗସ୍। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ କହିଲା, କମର୍ସିଆଲରୁ ପିଏନ୍ଜିକୁ ପରିବର୍ତ୍ତନ କଲେ ହେବ ସହାୟକ। ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କୁ ହତ୍ୟା କରିଥିବା ଇସ୍ରାଏଲର ଦାବି। ତେହରାନରେ ରାତି ଅଧିଆ ଷ୍ଟ୍ରାଇକ୍ ପରେ ମୃତ୍ୟୁ ହୋଇଥିବା ଆଇଡିଏଫ୍ର ସୂଚନା। ମାତୃତ୍ୱକାଳୀନ ଛୁଟିକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସନ୍ତାନ ନିଜର ହେଉ କି ପୋଷ୍ୟ, ମା ପାଇଁ ଉଭୟ ସମାନ। 3 ମାସରୁ ଅଧିକ ବୟସର ଶିଶୁଙ୍କ ପାଇଁ ବି ମିଳିବ ମାତୃକାଳୀନ ଛୁଟି।